ପରିଚୟ?
ହଁ, ମୋ ନାଁ ଏନ୍ କେ ମିଶ୍ର। ମୁଁ ଅଛି Head of Public Relation Office, Mahanadi Coalfield Limited, Burla.
Sir, ଯୋଉ କନଫରେନ୍ସ ହଉଥିଲା ମିଡ଼ିଆ?
ହଁ, ଆଜି ପ୍ରତିବର୍ଷ ଭଳିଆ ଆଜି ଆନୁଆଲ୍ ମିଡ଼ିଆ କନଫରେନ୍ସ ଥିଲା ଆମର। ପ୍ରତିବର୍ଷ 1 ଏପ୍ରିଲରେ ହିଁ ହୁଏ। ତ ଲାଷ୍ଟ ଫାଇନାନ୍ସିଆଲ ଇୟର୍ର ଯାହା ଯାହା ଆଚିଭମେଣ୍ଟ, ସେ ବିଷୟରେ ଆଜି ବ୍ରିଫ୍ କରାଯାଏ ପ୍ରେସ୍କୁ। ଏବଂ ପ୍ରେସ୍ ମିଡ଼ିଆରେ ଯେହେତୁ ବର୍ଷ ସାରା ଯାହା ଯାହା ପଜିଟିଭ୍ ଆମର ରେଜଲ୍ଟ ଆସେ, ତାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି, ସେଇ ଅନୁସାରେ ତାଙ୍କୁ ସମସ୍ତଙ୍କୁ ଡକାଯାଇ ଆଜି ଗୋଟେ ଦିନରେ ଇଏ କରାଯାଏ। ଆଉ ତାକୁ ବ୍ରିଫ୍, ତାଙ୍କର କୋଶ୍ଚିନ୍ ଆନ୍ସର୍ ହେଲେ ତାଙ୍କୁ ଜବାବ ଦିଆଯାଏ। ଆଉ ଆଜି ଆମର ଥିଲେ CMD Mahanadi coal ଲିମିଟେଡ଼ର ଥିଲେ ଶ୍ରୀ ଓ ପି ସିଂ ସାର୍ ଥିଲେ, ଡାଇରେକ୍ଟର ପର୍ସନାଲ ଥିଲେ ଶ୍ରୀ କେଶବ ରାଓ ସାର୍, ଆଉ ଡାଇରେକ୍ଟର ଟେକ୍ନିକାଲ ବି ଥିଲେ ଆମର ଜେ କେ ବରା ସାର୍, CVO ବି ଥିଲେ, CVO MCL ସେ P K Patel sir, ଏ କେ ବେଉରା ଡାଇରେକ୍ଟର ଫାଇନାନ୍ସ ବି ଥିଲେ ଏଠି ଆଜି। ତ ପୁରା ପ୍ରେସ୍ ମିଡ଼ିଆକୁ ଉଦ୍ବୋଧନ ଦେଇଛନ୍ତି ସେମାନେ ଆଜି। ଏହା ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ହେଲା।
MCL programme ସବୁବେଳେ ପ୍ରୋଗ୍ରାମ କରୁଛି।
ପ୍ରେସ୍ କନଫରେନ୍ସ, ହଁ, ଏଇଟା MCL ତରଫରୁ ହିଁ ଏଇ ପ୍ରେସ୍ କନଫରେନ୍ସ ହିଁ ଅର୍ଗାନାଇଜ୍ କରାଯାଏ। ସ୍ପେସିଫିକ୍ MCLର ଆକ୍ଟିଭିଟିକୁ, ଲାଷ୍ଟ ଇୟର୍ର ଆକ୍ଟିଭିଟି ଯାହା ଥିଲା କି ଯେଉଁ ଯେଉଁ ସକ୍ସେସଫୁଲ୍ ପ୍ରଡ଼କ୍ସନ୍ରେ ନମ୍ବର ୱାନ୍ ପ୍ରଡ଼କ୍ସନ୍ ଥିଲା କୋଲ୍ ଇଣ୍ଡିଆରେ, ଡିସ୍ପାଚ୍ କେତେ ହେଲା, ଏଇସବୁ ଜିନିଷରେ ହାଇଲାଇଟ୍ କରିବା ପାଇଁ ଆଜିର ଏଇ ପ୍ରେସ୍ କନଫରେନ୍ସ ଅର୍ଗାନାଇଜ୍ କରାଯାଏ। CMD ସେଟାକୁ ବ୍ରିଫ୍ରେ ଦିଅନ୍ତି।